ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ଶ୍ରୀକାକୁଳମର କିମ୍ସ ହସ୍ପିଟାଲ ଦ୍ୱାରା ପୁରୁଣା ଗୁଣୁପୁରରେ ଅବସ୍ଥିତ ବିକାଶ ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ବିଭାଗର ଦକ୍ଷ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶତାଧିକ ଲୋକେ ଏହି ଶିବିରରେ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ସହ ମାଗଣା ଔଷଧ ମଧ୍ୟ ପାଇଥିଲେ। ସ୍ଥାନୀୟ ଲୋକମାନେ ଏପରି ସ୍ୱାସ୍ଥ୍ୟ ଶିବିର ଆୟୋଜନକୁ ସ୍ୱାଗତ କରିଥିବା ବେଳେ ଭବିଷ୍ୟତରେ ମଧ୍ୟ ଏଭଳି ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ଆଶା ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଗୁଣୁପୁର ବିକାଶ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଯଥା ବିକାଶ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ଉଷଲତା ଦାସ, ମନୋଜ ପାସ୍ପୁରେଡି, ସାଗର ମୁର୍ମୁ, ସୁରେନ ପାତିକା ଓ ସ୍ଥାନୀୟ ସାମାଜିକ କର୍ମୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଉଚ୍ଚ ରକ୍ତଚାପ, ମଧୁମେହ, ହୃଦୟ ରୋଗ, କୋଲେଷ୍ଟ୍ରଲ ସମସ୍ୟା ଏଭଳି ଅନେକ ରୋଗଗୁଡ଼ିକ ଦ୍ୱାରା ଆକ୍ରାନ୍ତ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରି ମାଗଣାରେ ଚିକିତ୍ସା ସହ ଉନ୍ନତମାନର ଔଷଧ ବିତରଣ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ଅନେକ ଗ୍ରାମ ଯଥା ଭୀମପୁର, ଘନାନ୍ତ୍ରୀ, ଡମ୍ବସରା, ଚାଲକମ୍ବା, କଲମା, ପୁଟାସି, ଲିମାଲିଗୁଡ଼ା, ଜଳତାର, ଲବାଗୁଡ଼ା, କୁଜେନ୍ଦ୍ରୀ, ଗୁଲୁମୁଣ୍ଡା, ବଡ଼ ଆଜବା, କୁଲୁସିଂ ଓ ଗୁଣୁପୁରରୁ ଅନେକ ଲୋକେ ଆସି ଚିକିତ୍ସିତ ହୋଇଥିଲେ। ଏ ଟ୍ରଷ୍ଟଟି କେବଳ ସ୍ୱାସ୍ଥ୍ୟ ଉପରେ ହିଁ ନୁହେଁ, ବରଂ ମାଗଣାରେ ଶିକ୍ଷା ପ୍ରଦାନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ଗୁଣୁପୁରରୁ କୈଳାସ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।